ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ପଞ୍ଚାୟତରେ ମୁରୁମଡି ଜଙ୍ଗଲରେ ରାଇଘର ବାଘବେଢ଼ା ଗ୍ରାମର ତିଲାଗଣ୍ଡଙ୍କ ଶବ ଉଦ୍ଧାର। ଏହାର ପାଖରେ ଥିବା ଗଛ ଓ ଜମିରେ ରକ୍ତ ଛିଟା ଥିବା ଯୋଗୁଁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଖୋଳି ବାହାର କରି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମରୁମଡି ଗ୍ରାମର ଚନ୍ଦ୍ର ରାଉତ ତାଙ୍କ ସ୍ତ୍ରୀକୁ ସନ୍ଦେହରେ ଅଟକ ରଖିଛି ରାଇଘର ପୋଲିସ। ଘଟଣାରୁ ସନ୍ଦେହ ଚନ୍ଦ୍ର ରାଉତଙ୍କ ସହିତ ମୃତ ତିଲାବତୀ ଗଣ୍ଡଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘଟଣା ପରେ ଚନ୍ଦ୍ର ରାଉତଙ୍କ ଘରେ ଅଶାନ୍ତି ଆରମ୍ଭ ହୋଇଥିଲା। ଏ ଘଟଣା ପରେ ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ତିଲାବତୀଙ୍କୁ ଏହି ପୃଥିବୀରୁ ହଟାଇବା ପାଇଁ ଯୋଜନା କରିବା ସହିତ ତିଲାବତୀଙ୍କୁ ମାରିବା ସହିତ ତିଲାବତୀ ଙ୍କର ମୃତ ଶରୀରକୁ 31 ଖଣ୍ଡ କରି ଜଙ୍ଗଲ ଭିତରେ ପୋତି ଦେଇଛନ୍ତି ଚନ୍ଦ୍ର।
କେଶନାଥ ଗଣ୍ଡ।
ବାବୁ, କୋଉଠି ଆସିଛ, କ'ଣ ହେଇଛି?
ବାଗବେଡ଼ା।
ନାଇଁ, କୋଉଠି ଆସିଛ, କୋଉଠି କ'ଣ ହେଇଛି?
ଏବେ ଆମ ଭାରସଣ୍ଡି ମୁରୁମଡିହି ଗ୍ରାମରେ ଆସିଛୁ ଆଜ୍ଞା। ଆମ ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡ଼ର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
କେମିତି, କିଏ ମାରିଛି, କ'ଣ?
ସେ ତାର ତ ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର।
କେମିତି ଅବସ୍ଥାରେ ତାଙ୍କୁ ମାରିଛନ୍ତି?
ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ଯେମିତି ହେଲେ ବି ଆମକୁ ନ୍ୟାୟ ଦରକାର।
କ'ଣ କହିକିରି ଝିଅ ଘରୁ ବାହାରିଥିଲା, କେବେ ବାହାରିଥିଲା?
ସେ ବୁଧବାର ଦିନ ସନ୍ଧ୍ୟାରେ ବାହାରିଥିଲା ଆଜ୍ଞା।
କାହା ସାଙ୍ଗରେ ବାହାରିଥିଲା କିଛି ଜଣାପଡ଼ିଲା?
ନାଇଁ, ସେ ମାନେ ଜଣେ ଏକା ବାହାରିଥିଲା ଆଜ୍ଞା।
ତାପରେ?
ତାପରେ ସେଇଟା କହିପାରିବୁ ନାହିଁ।
ହେଲେ ଏ ବିଷୟରେ, ଯୋଉ ନିଖୋଜ ଥିଲା, ଏ ବିଷୟରେ ଥାନାକୁ ଜଣେଇଥିଲେ କିଛି?
ନାଇଁ, ଥାନାକୁ ଆଜି ଏକା ଏଫଆଇଆର୍ ଦିଆ ହେଇଥିଲା ଆଜ୍ଞା, ଆଜି ସକାଳେ।
କ'ଣ କହିକି ଏଫଆଇଆର୍ ଦେଲେ?
ହଁ, କ'ଣ କହିକି ଆମ ଭାଇ ଯାଇଥିଲେ।
ଠିକ୍ ଅଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏବେ ତାଙ୍କୁ ଯଦି ଶାସନ ପ୍ରଶାସନ କିଛି କରିନ ପରେ ଆମକୁ ଆମର ହାତ ଛାଡ଼ିଦିଅ, ସେଇଟା ଚାହୁଁଛୁ।
ଯିଏ ବି ଏଇ ଜଘନ୍ୟ କାଣ୍ଡ ଘଟେଇଛି, ତାକୁ କ'ଣ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ପ୍ରଶାସନ ଆପଣ ଚାହୁଁଛନ୍ତି?
ତାକୁ ସୁଲି ଫାଶୀ ଦିଆ ହଉ ବୋଲି ଚାହୁଁଛୁ ଆଜ୍ଞା, ଫାଶୀ ଦିଆ ହଉ ବୋଲିକିନା।
ଏମିତି 31 ପିସ୍ କରିଛି?
ହଁ, 31 ପିସ୍ କରିଛି ଆମର ଭଉଣୀକୁ, ତାକୁ ଫାଶୀ ଦିଆ ହଉ ବୋଲି ଚାହୁଁଛୁ ଆଜ୍ଞା, ସୁଲି ଫାଶୀ।
କିଛି ଏକା ଜାଣିନଥିଲି।
ଦାଦା, କ'ଣ ହେଇଛି ଘଟଣା?
ସକାଳେ
କ'ଣ ହେଇଛି ଘଟଣା କୁହନ୍ତୁ।
ମୁଇଁ ତ କିଛି ଜାଣିନଥିଲି ମୋ ଝିଅ ବାହାରିଲା ବୋଲି।
କେବେ ବାହାରିଲା ଘରରୁ, କ'ଣ ହେଇଛି ଘଟଣା? କେବେ ବାହାରିଲା ଦାଦା ଘରରୁ?
ବୁଧବାର ସନ୍ଧ୍ୟା 6ଟାରେ।
ତାପରେ?
ତାପରେ ଆମର ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ।
ତ କିଏ ମାରିଛି, କ'ଣ ସମ୍ପର୍କ ଥିଲା, କୋଉଠି କ'ଣ ଥିଲା, କ'ଣ ହେଇଛି?
ହେଲେ ଏ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ। ନା ଆମର ମାଇକିନା ମିଶା ଜାଣିନି।
ହେଲେ କ'ଣ ହେଇଛି ତମ ଝିଅ ସାଙ୍ଗରେ ବର୍ତ୍ତମାନ?
ଦେଖୁଛୁ ପରା।
ସେଟା ଆଇଲା ବେଳକୁ ଦେଖିଛି ତ ଏ ଘଟଣାଟା।
କ'ଣ ଚାହୁଁଛନ୍ତି ଏବେ ଆପଣ, କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ତାକୁ ଆମେ ସୁଲି ଫାଶୀ ହେଉ ବୋଲି ଚାହୁଁଛୁ।
ବସ୍, ବସ୍। ତମେ ସାର୍, ଘଟଣାସ୍ଥଳ ଅଛନ୍ତି ସାର୍, କ'ଣ ହେଇଛି ଘଟଣା ଆଉ କ'ଣ କହିବେ ସାର୍?
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302, 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସାର୍, ସେ ଝିଅର କୋଉ କଣ୍ଡିସନରେ ତାର ଡେଡ୍ ବଡି ଉଦ୍ଧାର ହେଇଛି, କ'ଣ କହିବେ ସାର୍?
ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ସାର୍, ବର୍ତ୍ତମାନ ଯାହା ଆମର ସାଇଣ୍ଟିଫିକ୍ ଟିମ୍ ଯାହା କହୁଥିଲେ 31 ପିସ୍ରେ ତାଙ୍କୁ ଡିଟେକ୍ଟ କରାହେଇଛି ବୋଲି, କ'ଣ କହିବେ ସାର୍?
ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ।
ରାଇଘରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।